ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର, ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା ମୋର, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ମୋର, ପୂଜ୍ୟପାଦ ଆଚାର୍ଯ୍ୟ ଦେବ ମୋର, ସଭିଙ୍କର ତୁଳସୀ ଚରଣରେ ମୋର ଆନ୍ତରିକ ଶତ ସହସ୍ର କୋଟି ପ୍ରଣାମ ନିବେଦନ କରେ ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ଭକ୍ତିମୟୀ ମାଆମାନଙ୍କୁ ମୋର ହୃଦୟରୁ ଶ୍ରଦ୍ଧା, ପ୍ରୀତି, ଭଲ ପାଇବା ଆନନ୍ଦିତ ଜୟଗୁରୁ ଓ ପ୍ରଣାମ ନିବେଦନ କରେ। ପରମ ପିତାଙ୍କ ଅପାର ଦୟା, ଅହେତୁକ କରୁଣା ଆମ ପ୍ରତି, ଯାହାଙ୍କ ଆଶୀର୍ବାଦରେ ତାଙ୍କରି ଏଇ ଅମୃତ କଥା ଏଇ ଅଧମର ବେସୁରା କଣ୍ଠରେ ଆପଣମାନଙ୍କ ପାଖରେ ସୁଚାରୁ ରୂପେ ଉପସ୍ଥାପନା କରିବାକୁ ଚେଷ୍ଟା କରେ। ଆଶା ଆଉ ଭରସା ମଧ୍ୟ ସେଇ ପୂର୍ବ ଭଳି ଆମକୁ ଆପଣଙ୍କର ଭଲ ପାଇବା ଟିକେ ଦେବେ। ସେ ଯାହା ବି ହେଉ, ତାଙ୍କର କଥା ଲୀଳାମୃତ କହିବାରେ ଗୋଟେ ଆନନ୍ଦ ଅଛି। ମୋର ସମସ୍ତ ଗୁରୁଭ୍ରାତା ଓ ମା ମାନେ ଶୁଣୁଛନ୍ତି, ପରମ ପିତା ସେମାନଙ୍କର ନିଶ୍ଚୟ ମଙ୍ଗଳ ବିଧାନ କରିବେ। ଏହା ହିଁ ପରମ ପିତାଙ୍କର ତୁଳସୀ ଚରଣରେ ଏକାନ୍ତ ପ୍ରାର୍ଥନା ଜଣାଇ ଆରମ୍ଭ କରିବା ଆଜିର ଏହି ସୁନ୍ଦର ବିଷୟଟି। ପ୍ରତ୍ୟେକଟି ଜୀବନରେ ଠାକୁରଙ୍କର ଏହି 10ଟି ମୂଲ୍ୟବାନ କଥା ମାନିବା ଉଚିତ। ଏହି 10ଟି ମୂଲ୍ୟବାନ କଥା ମାନି ଚାଲିଲେ ଖୁବ୍ ଶୀଘ୍ର ଜଣେ ସାଧାରଣ ତ୍ରୁଟିପୂର୍ଣ୍ଣ ମଣିଷଟିଏ ଅତି ସୁନ୍ଦର, ସୁଷ୍ଠୁ, ନିୟାମକ, ସରଳ, ଇଷ୍ଟପରାୟଣ, ସେବାତ୍ମକ, ସଦାଚାର ପରାୟଣ ଆଉ ଆଧ୍ୟାତ୍ମିକ ମଣିଷଟିଏ ହୋଇ ଏହି ସମାଜରେ ଠିଆ ହୋଇ ଅନ୍ୟମାନଙ୍କ ପାଇଁ ପ୍ରେରଣା ହୋଇପାରିବ, ଏଥିରେ ସନ୍ଦେହ ନାହିଁ। ଆସ, ସମସ୍ତେ ସମସ୍ତଙ୍କୁ ନେଇ ଚାଲିବା। ଆମମାନଙ୍କର ଭିତରେ ଅନେକ ମତଭେଦ ଅବଶ୍ୟ ଥାଇପାରେ, ଆମମାନଙ୍କର ଦେଖା ବହୁ ଅଲଗା ହୋଇପାରେ, ଚାଲିବାର କାଇଦା କଟକଣା ଅଲଗା ହୋଇପାରେ, ଆମମାନଙ୍କର ଖାଦ୍ୟ ବି ଅଲଗା ଅଲଗା ହୋଇପାରେ, ରୀତିନୀତି ଅଲଗା ହୋଇପାରେ, ଜୀବନ ଦର୍ଶନ ଅନେକ ଦିଗରୁ ଅଲଗା ହୋଇପାରେ, କିନ୍ତୁ ଆମେ ସମସ୍ତେ ହିଁ ତ ତାଙ୍କରି ସନ୍ତାନ, ଅର୍ଥାତ୍ ପରମ ପିତା ଦୟାଲଙ୍କର ସନ୍ତାନ। ଏମିତି ସମୟରେ ଆମେ ଦକ୍ଷ ହୋଇ ଉଠୁ ଯେପରି ସମସ୍ତେ ସମସ୍ତଙ୍କୁ ନେଇ ଦୁର୍ଜୟ ବେଗରେ ଆଗେଇ ଯାଆନ୍ତୁ, ପରମ ସିଦ୍ଧି ଲାଭ କରନ୍ତୁ, ଏହି ସତନାମକୁ ସମସ୍ତ ବିଶ୍ୱରେ ଖେଳାଇ ଦିଅନ୍ତୁ। ଏଇଟା ହିଁ ତାଙ୍କର ଚାହିଁବା, ଏଇଟା ହିଁ ଆମର ମୁକ୍ତିର ପଥ, ଏଇଟା ହିଁ ଆମ ଜୀବନର ପରମ ସାଧନା। ଭଗବାନ କେତେ ସୁନ୍ଦର କରି ଗଢ଼ିଛନ୍ତି ତାଙ୍କର ଏଇ ସୃଷ୍ଟିକୁ। ସତରେ କେତେ ଯେ ପ୍ରାକୃତିକ ଅତି ଆଶ୍ଚର୍ଯ୍ୟ ସୌନ୍ଦର୍ଯ୍ୟ ଭିତରେ ଜୀବନର ରହସ୍ୟକୁ ଭାବିଲେ ବଡ଼ ଆଶ୍ଚର୍ଯ୍ୟ ଲାଗେ। ବାସ୍, ମଣିଷକୁ ଖାଲି ଜୀବନ ଜିଇଁବାର କୌଶଳ ଶିଖିବା ଦରକାର, ଆଉ ସେଇ ମଣିଷକୁ କୌଶଳଟା ପ୍ରିୟ ପରମ ପୁରୁଷୋତ୍ତମଙ୍କ ଠାରୁ ଭଲ କିଏ ଶିଖାଇପାରେ? ଆଜି ଆମର ସମାଜ, ପରିବେଶ, ରାଷ୍ଟ୍ର ବିଶେଷ ବିପର୍ଯ୍ୟସ୍ତ ଏବଂ ବିଧ୍ୱସ୍ତ। ଏହାର ମୂଳ କାରଣ ହେଉଛି ବ୍ୟକ୍ତି ବା ମଣିଷ ବିଶେଷ। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର ଆମମାନଙ୍କୁ କହିଛନ୍ତି ଏହାର ସମାଧାନର ସୂତ୍ର। ତାକୁ ଅବଜ୍ଞା କରି ଯାହା ହିଁ କରୁନା କାହିଁକି, ତାହା କିନ୍ତୁ ବ୍ୟର୍ଥତାର ଅଟ୍ଟହାସ୍ୟ ଛଡ଼ା ଆଉ କିଛି ନୁହେଁ। ବ୍ୟକ୍ତିଟି ଉପଯୁକ୍ତ ମଣିଷ ହେଲେ ସୁନ୍ଦର ଶାନ୍ତିମୟ ପରିବାରଟି, ସମାଜଟି ଗଢ଼ି ଉଠିବ। ସୁଖ ଶାନ୍ତିରେ ଓ ସ୍ୱସ୍ତିରେ ମୁଣ୍ଡ ଟେକିବ ଏହି ସମାଜ। ଯେଉଁ ସମାଜରେ ନଥିବ ଦୁଃଖ, ଦୁର୍ଦିନ, ଦୈନ୍ୟ, ରୋଗ, ଶୋକ, ମୃତ୍ୟୁ ଆଉ କରାଳ ବିଭୀଷିକା, ସେଇଭଳି ସମାଜକୁ ନେଇ ଯେଉଁ ରାଷ୍ଟ୍ର ଗଠିତ ହେବ, ସେ ରାଷ୍ଟ୍ର ହେବ ଐଶ୍ୱର୍ଯ୍ୟଶାଳୀ, ଶକ୍ତିଶାଳୀ। ଯେଉଁଠାରେ ସର୍ବଦା ନନ୍ଦିତ ହେଉଥିବ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବତ୍। ଆଜି ଏକ ଘୋର ଦୁଃଖମୟ ଅବସ୍ଥିତି ମଧ୍ୟରେ ମାନବ ଜାତି ଗତି କରୁଛି ସତ। ବ୍ୟକ୍ତି ଜୀବନ, ପାରିବାରିକ ଜୀବନ, ସାମାଜିକ ଜୀବନ ଓ ରାଷ୍ଟ୍ରୀୟ ଜୀବନ ଖାଲି ଅଶାନ୍ତିମୟ, ବିଶୃଙ୍ଖଳିତ।
ବିପର୍ଯ୍ୟସ୍ତ ଏବଂ ଦୁଃଖ, ଦୈନ୍ୟ ଓ ହତାଶାରେ ପରିପୂର୍ଣ୍ଣ। ଚାରିଆଡ଼େ ଖାଲି ଧ୍ୱଂସର ତାଣ୍ଡବ ଲୀଳା। ଏହିଭଳି ଏକ ବିଧ୍ୱଂସକାରୀ ସମାଜର ଉତ୍ଥାନ ପାଇଁ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି ପରମ ପୁରୁଷ ପରମ ଦୟାଲ। ଆହୁରି ବି ଆଜିର ଚିନ୍ତାଶୀଳ ଜନନାୟକ ଓ ସାଧୁ ସନ୍ଥ ଅନେକ ବୁଦ୍ଧିଜୀବୀମାନେ। ଅନେକ ଚିନ୍ତା, ଅନେକ ଯୋଜନା ବର୍ଷ ପରେ ବର୍ଷ ପ୍ରଣୟନ ହୋଇ ଚାଲିଛି ସତ, କିନ୍ତୁ ଆଜିର ସମୟରେ ମାନବିକତାର ବିକାଶ ହୋଇପାରୁନାହିଁ କାହିଁକି କେଜାଣି। ପରମ ପିତା ପରମ ଦୟାଲୁଙ୍କୁ ହିଁ କଥା ପ୍ରସଙ୍ଗରେ ଏମିତି ହିଁ ପ୍ରଶ୍ନ କରାଯାଇଛି। ଠାକୁର କହିଲେ, ଏହାର ମୂଳ କାରଣ ହେଲା ଉପଯୁକ୍ତ ମଣିଷ ସୃଷ୍ଟି ନହେଲେ ସାମ୍ପ୍ରତିକ ସାମାଜିକ ସ୍ଥିତିକୁ ଉନ୍ନତି ପଥରେ ପରିଚାଳିତ କରିବ କିଏ? ଜୀବନର କେନ୍ଦ୍ରକୁ ଅନୁସରଣ ନ କରି, ଜୀବନର ଇଷ୍ଟ ବା ମୂର୍ତ୍ତ ଆଦର୍ଶଙ୍କୁ ଜୀବନରେ ଅବଲମ୍ବନ ନ କରି ଆଜି ସମସ୍ତେ ଯେ ଜନତାର କଥା କହି ଜନସେବା ପାଇଁ ପ୍ରତିଯୋଗିତା କରୁଛନ୍ତି, କିଏ ରାଜନୈତିକ କ୍ଷେତ୍ରରେ ବା କିଏ ସାମାଜିକ କ୍ଷେତ୍ରରେ, ଜନର ଉନ୍ନତି ନ କରି ଜନତାର ଯେ ଉନ୍ନତି ଅସମ୍ଭବ, ଏକଥା ସେମାନେ ଜାଣନ୍ତି ନାହିଁ। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର ଯେଉଁ ସବୁ କଥା କହିଯାଇଛନ୍ତି ଅତ୍ୟନ୍ତ ଖାଣ୍ଟି କଥା। ତାଙ୍କର ଗୋଟିଏ ବି କଥା ଅନ୍ୟଥା ହେବାର ନୁହେଁ। ତାଙ୍କର ଜୀବନ ହିଁ ତ ତାଙ୍କର ବାଣୀ। ତାଙ୍କର ଜୀବନର ପ୍ରତିଚ୍ଛାୟାକୁ ଅଭିବ୍ୟକ୍ତ କରି ତୋଳିବା, ତାଙ୍କର ଦିବ୍ୟ ଜୀବନକୁ ଚତୁର୍ଦିଗରେ ପ୍ରତିଫଳିତ କରି ତୋଳିବା, ମୂର୍ତ୍ତ କରି ତୋଳିବା, ଏହା ହିଁ ହେଲା ଆମର ଜୀବନର ପ୍ରଥମ ଆଦର୍ଶ। ତାଙ୍କର ପ୍ରତ୍ୟାଶା ଥିଲା ଓ କହୁଥାନ୍ତି ମଧ୍ୟ, ମୁଁ ତୁମ୍ଭମାନଙ୍କ ମଧ୍ୟରେ ବଞ୍ଚି ରହିବାକୁ ଚାହେଁ। ମୋର କଥା ଗୁଡ଼ିକ ଅବିକୃତ ଭାବରେ ମଣିଷର ଦ୍ୱାରଦେଶରେ ପହଞ୍ଚାଇ ଦିଅ। ଅର୍ଥାତ୍ ତାଙ୍କରି ଏହି ଇଚ୍ଛା ପୂରଣ କରିବା ପାଇଁ ସର୍ବପ୍ରଥମେ ଆବଶ୍ୟକ ତାଙ୍କ ପ୍ରତି ଆମ୍ଭମାନଙ୍କର ଅନନ୍ୟ ଭକ୍ତି, ନିଷ୍ଠା ଆଉ ଆନୁଷଙ୍ଗିକ ସକ୍ରିୟତା ନେଇ ତଦନୁକ ଚଳଣି। କେବଳ ମଣିଷ ଭଳି ମଣିଷ ହେଲେ ହିଁ ହୁଏ। ଏହାରି ଉପରେ ଆମେ ଆଜି ତାଙ୍କର ସେଇ ଅମୂଲ୍ୟ ଆଦର୍ଶକୁ ଭିତ୍ତି କରି 10ଟି ମୂଲ୍ୟବାନ ବାର୍ତ୍ତା ନେଇଅଛୁ। ମୋର ଆଶା, ଏଇ 10ଟି ମୂଲ୍ୟବାନ ବାର୍ତ୍ତା ଆପଣମାନଙ୍କର ହୃଦୟକୁ ନିଶ୍ଚୟ ଛୁଇଁବ। ପ୍ରଥମରେ ରଖିଛୁ, ଆମକୁ ଦୀକ୍ଷିତ ହେବାକୁ ହେବ। ସେ ଯିଏ ବି ହେଉନା କାହିଁକି, ସେ ଦୀକ୍ଷିତ ହେବାକୁ ହିଁ ହେବ। ପରମ ଦୟାଲଙ୍କର ବାର୍ତ୍ତା, ପରମ ଦୟାଲଙ୍କର ପ୍ରଦତ୍ତ ସତନାମ ଗ୍ରହଣ କରିବାକୁ ହେବ। ସବୁ ବିକୃତିର ନିରାକରଣ ପାଇଁ ଶ୍ରୀ ଶ୍ରୀ ଠାକୁର ସମସ୍ତ ପ୍ରକାର ବିଧାନ ଦେଇଥିବାରୁ ତାଙ୍କୁ ବିକୃତି ଶୁଭ ବିନାୟକ ମଧ୍ୟ କୁହାଯାଏ। କୌଣସି ଗଣ୍ଡିବଦ୍ଧତା ମଧ୍ୟରେ ଶ୍ରୀ ଶ୍ରୀ ଠାକୁର ଉକ୍ତି ନ ଦେଇ ପ୍ରତ୍ୟେକଟି ମଣିଷ ପାଇଁ ବିଧାନ ଦେଇଥିବାରୁ ସମସ୍ତ ବିକୃତି ଗୁଡ଼ିକ ଅତିକ୍ରମ କରି ପ୍ରକୃତ ମଣିଷରେ ରୂପାନ୍ତରିତ ହୋଇପାରିବ ଏହି ଦୀକ୍ଷା ମାଧ୍ୟମରେ। ପ୍ରତ୍ୟେକ ମଣିଷକୁ ନିତ୍ୟକରଣୀୟ ଭାବରେ ଯାହା ଯାହା କରିଛନ୍ତି, ସେଥିମଧ୍ୟରେ ଯଜନ ଯାଜନ ଇଷ୍ଟଭୃତି କରିବାକୁ ହିଁ ହେବ। ଏହା ହିଁ ଜୀବନ କ୍ଷେତ୍ରରେ ମଣିଷ ହେବାର ପ୍ରକୃତ ପନ୍ଥା। ଦ୍ୱିତୀୟରେ ରଖିଛୁ, ସକାଳ ସଞ୍ଜେ ପ୍ରାର୍ଥନା କରିବାକୁ ହେବ। ପ୍ରାର୍ଥନାରୁ ବିରତ ହୁଅ ନାହିଁ। ସକାଳ ଓ ସନ୍ଧ୍ୟା ପ୍ରାର୍ଥନାରେ ମଣିଷର ଇଷ୍ଟମୁଖୀ ଚଳନର ପ୍ରଶସ୍ତ ପଥ ହୁଏ। ଏହାକୁ ଭାବମଧୁର କରେଇ ବୋଧର ସହିତ ଆକୁଳ ସମ୍ବେଗର ଯେଉଁ ପରିମାଣରେ କରିପାରିବ, ସେହି ପରିମାଣରେ ତୁମର ମନକୁ ଉଦ୍ଦୀପ୍ତ ଓ ପବିତ୍ର କରେଇ ନେଇପାରିବ। ସ୍ୱାସ୍ଥ୍ୟ ଓ ଚରିତ୍ରକୁ ଉନ୍ନତ କରି ତୋଳିବ। ମଣିଷ ଇଷ୍ଟକୁ ସ୍ମରଣ ମନନ ଯେତେ କରିବ, ତାର ମନ ସେତେ ପବିତ୍ର ହୋଇ ଉଠିବ। ପ୍ରବୃତ୍ତି ଗୁଡ଼ିକୁ ସୁନିୟନ୍ତ୍ରଣ କରିବାର ଉପାୟ ପାଇବ। ତାଙ୍କ ପାଖରେ ପ୍ରାର୍ଥନା କରିବାକୁ ହୁଏ, ଠାକୁର, ମୁଁ ତୁମକୁ ଛାଡ଼ି ଆଉ କିଛି ଚାହେଁ ନା। ତୁମେ ହିଁ ମୋର ସମସ୍ତ ସମ୍ପତ୍ତି। ତୁମକୁ ନେଇ ହିଁ ଯେମିତି ମୁଁ ସାରା ଜୀବନ ରହିପାରେ। ମୋର ତ ଆଉ ଦୁନିଆରେ କିଛି ନାହିଁ ଠାକୁର। ତୃତୀୟରେ ରଖିଛୁ, ପ୍ରତିଦିନ ସକାଳୁ ଇଷ୍ଟବୃତ୍ତି ଠାରୁ ପବିତ୍ର ଅର୍ଥ ଦୁନିଆରେ ନାହିଁ। ଦୈନନ୍ଦିନ ଜୀବନରେ ଯେତେ ବିପଦ ଆପଦ ଓ ଗ୍ରହ ଦୋଷ ଆସୁ ଅବା, ଇଷ୍ଟବୃତ୍ତି ଦେବା ଦ୍ୱାରା ପରମ ପିତା ପରମ ଦୟାଲ ନିଜେ ହିଁ ତାହାର ମଙ୍ଗଳ ବିଧାନ କରିଥାନ୍ତି।
ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଇଷ୍ଟ ଭରଣ, ପିତୃ ପୋଷଣ, ପରିସ୍ଥିତିର ଉନ୍ନୟନ, ଏହା ନକରି ଯାହା ବି କର ଅଧଃପାତେ ତୋର ଜୀବନ। ଇଷ୍ଟବୃତ୍ତି ଏକ ମଙ୍ଗଳ ଯଜ୍ଞ, ଯାହାଦ୍ୱାରା ବ୍ୟକ୍ତିଗତ ଜୀବନ ସହସ ସୁନ୍ଦର ପରମ ମଙ୍ଗଳର ଅଧିକାରୀ ହେବା ସଙ୍ଗେ ସଙ୍ଗେ ପରିବେଶ, ସମାଜ ଓ ରାଷ୍ଟ୍ରର କଲ୍ୟାଣ ହେବ ହିଁ ହେବ। ଚତୁର୍ଥରେ ରଖିଛୁ, ପ୍ରତିଦିନ ନାମ ଜପ କରିବାକୁ ହେବ। ଏହି କର୍ମମୟ ଜୀବନ ଭିତରେ ଆମେମାନେ ବ୍ୟସ୍ତ ରହି ସୁଦ୍ଧା ତାଙ୍କରି ପ୍ରଦତ୍ତ ସତନାମ ଟିକକୁ ମନନ କରିବା ଅତି ଗୁଣର କଥା। ଆସୁ ଯେତେ ଆପଦ ବିପଦ, ଆସୁ ଯେତେ ଝଡ଼ଝଞ୍ଜା, ଜୀବନ ଥିବା ଯାଏ ଏ ଶରୀରରୁ କେବେ ବି ସତନାମକୁ ବିରହ କରିବା ନାହିଁ। ତାଙ୍କରି ପ୍ରଦତ୍ତ ସତନାମ ମନନ ଦ୍ୱାରା ଜଗତରେ ଏମିତି କିଛି ଶକ୍ତି ନାହିଁ ଯାହାକି ବିନାଶ ଆମକୁ କରିପାରିବ। ସଚରାଚର ବ୍ରହ୍ମାଣ୍ଡର ସ୍ରଷ୍ଟା ଯିଏ, ତାଙ୍କରି ନୀତି ନିୟମର ବିଚ୍ୟୁତ ହିଁ ପ୍ରହେଳିକାମୟ ମରଣ ଦ୍ୱାରର ଆଶ୍ରୟ। ତେଣୁ ଉକ୍ତ ଘଡ଼ିସନ୍ଧି ମୁହୂର୍ତ୍ତରେ ଯୁଗପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁରଙ୍କୁ ଧରି ଜୀବନରେ ଚାଲିବା ଦରକାର। ଜାଇଫୁଲ ମାଳିକାରେ ଲେଖା ଅଛି ଯେ ଗୁରୁ ନାମ କର ସାର, ତେବେ ଭବସିନ୍ଧୁ ହୋଇବୁ ପାର। ଏହି ସତ୍ୟ ବଚନ ମୋହର। ଅନେକ ଗୁରୁ ଭାଇମାନେ ମରଣ କୋଠରୀରୁ ଫେରି ଆସିଛନ୍ତି ଅନେକ ଅବସ୍ଥା ଦେଇ। ଏହା ହିଁ ସମଗ୍ର ବିଶ୍ୱ ପାଇଁ ଜ୍ୱଳନ୍ତ ପ୍ରମାଣ। ଏହି ସତନାମ ମନନ କଲେ ରୋଗ, ଶୋକ, ପାପ, ତାପ କିଛି ବି ରହେ ନାହିଁ। ନାମ ହିଁ ବ୍ରହ୍ମ, ପରମ ବ୍ରହ୍ମ, ନାମ ହିଁ ଅମୃତ। ନାମ କର, ପରମ ପିତାଙ୍କ କାମ କର, ସମସ୍ତେ ତୁମର ହୋଇ ଉଠିବେ। ପଞ୍ଚମରେ ରଖିଛୁ, ସତସଙ୍ଗର ଆଶ୍ରୟ ଗ୍ରହଣ କରିବାକୁ ହେବ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ପୁରୁଷୋତ୍ତମ ହିଁ ସଭିଙ୍କ ନାୟକ, ଅସତ ଯା ତାର ଅମୋଘ ସାୟକ। ଆଜି ସତସଙ୍ଗ ଏକ ମଣିଷ ତିଆରି କାରଖାନା। ଏହା ମଧ୍ୟରେ ଯିଏ ବି ପ୍ରବେଶ କରେ, ତାର ମାନବିକତାକୁ ସ୍ପର୍ଶ କରି ଚରିତ୍ରାୟିତ କରିବା ଜୀବନର ମୂଳ ଲକ୍ଷ୍ୟ ହୋଇଉଠେ। ମାନବିକତା ସମସ୍ତଙ୍କ ପ୍ରାଣରେ ଜାଗି ଉଠୁ, ସମସ୍ତେ ସୁସ୍ଥ, ସ୍ୱସ୍ଥ ଓ ନିରାମୟ ଜୀବନ ନେଇ ବଞ୍ଚି ଉଠନ୍ତୁ, ଦେବତ୍ୱକୁ ଉନ୍ନୀତ କରି ଉଠନ୍ତୁ। ଏଠାକୁ ମଣିଷ ଆସି କେବଳ ଆନନ୍ଦ ପାଏ ତା ନୁହେଁ, ବରଂ ଜୀବନର ପରମ ଆନନ୍ଦକୁ ଉପଲବ୍ଧ କରେ, ଈଶ୍ୱରଙ୍କର ବାସ୍ତବ ରୂପକୁ ଅନୁଭବ କରିପାରେ, ତାଙ୍କର ଅସୀମ କୃପାର ଅଧିକାରୀ ହୋଇପାରେ, ଜୀବନର ସବୁଠୁ ଅମୂଲ୍ୟ ସମ୍ପଦକୁ ପାଇପାରେ। ଷଷ୍ଠରେ ରଖିଛୁ, ତାଙ୍କୁ ପ୍ରାଣ ଭରି ଭଲ ପାଇବାକୁ ହେବ, ଯେପରିକି କୃଷ୍ଣ ସୁଦାମାଙ୍କର ପ୍ରେମ। କାରଣ ବିପଦ ସମୟରେ ନା କେହି ବନ୍ଧୁବାନ୍ଧବ ନା ସାଙ୍ଗସାଥି କେହି ବି ପାଖରେ ଛିଡ଼ା ହୁଅନ୍ତି ନାହିଁ। ଆଉ ସେତେବେଳେ କେବଳ ତାଙ୍କ ଛଡ଼ା କେହି ବି ହାତ ବଢ଼ାନ୍ତି ନାହିଁ, ନାହିଁ ନିଜର ମନ ନା ଶରୀର। ସେହି ସମୟରେ କେବଳ ସେଇ ପରମ ପିତା, ସେଇ ଆମର ଇଷ୍ଟ, ଆଉ ତାଙ୍କର ଭଜନ ହିଁ ପାଖରେ ଠିଆ ହୁଅନ୍ତି। ଆମ ପାଖରେ ଯେମିତି ବି ଅସୁବିଧା ଆସୁ, ଯେମିତି ବି କଷ୍ଟ ଦୁଃଖ ଆସୁ, ସବୁ ସମୟରେ ସେ ହିଁ ଆମ ପାଖରେ ଥାଆନ୍ତି। ଏହିପରି ଭଲ ପାଇବା ଦେଇ ତାଙ୍କୁ ଜୀବନର ଆଦର୍ଶ ରୂପେ ମାନି ନେଇ ପ୍ରତି ମୁହୂର୍ତ୍ତରେ ତାଙ୍କୁ ହିଁ ମନେ କରି ଚାଲିଲେ ପାଦରେ କଣ୍ଟାଟିଏ ବି ଫୁଟିବ ନାହିଁ। ସପ୍ତମରେ ରଖିଛୁ, ତାଙ୍କର ପ୍ରତିଟି ବାଣୀକୁ ନିଜ ଭିତରେ ଜୀବନ୍ତ କରି ତୋଳିବା। ପ୍ରକୃତ ଭକ୍ତ ଯିଏ, ସେ ଭଗବାନଙ୍କ ଛଡ଼ା କିଛି ହିଁ ଚାହେଁ ନା, ଆଉ କିଛି ହିଁ ବୁଝେ ନା। ତାଙ୍କ ବିରହରେ ସେ ଚିର ବ୍ୟଥିତ। ଆମେ ଯାହା ହିଁ ପାଉନା କାହିଁକି, ତାଙ୍କ ଛଡ଼ା ଅନ୍ୟ କିଛିରେ ଆମର ବୁକୁ ଭରେ ନା, ଭରିବାର ବି ନୁହେଁ। ସେଥିପାଇଁ ଭରେ ନା, ମଣିଷର ଅନ୍ତର ଏକାନ୍ତ ଫାଙ୍କା। କିନ୍ତୁ ପ୍ରକୃତ ଭକ୍ତ ତାର ଇଷ୍ଟଙ୍କ ମଧ୍ୟରେ ସବୁକିଛି ପାଏ। ଧନ ସମ୍ପତ୍ତି, ସୁଖ ଦୁଃଖ, ଅପାର ଆନନ୍ଦକୁ ନେଇ ସେ ସବୁ ଭୁଲିଯାଏ। ତାଙ୍କର ଚାଲି ଚଳନ, ଆଚରଣ ଏସବୁ ନିଜ ଭିତରେ ଜୀବନ୍ତ କରି ତୋଳିପାରେ। ତାଙ୍କୁ ହିଁ ଅନୁସରଣ କରି ଚାଲିଲେ। ତାଙ୍କର ପ୍ରତିଟି ବାଣୀରେ ପୂରି ରହିଛି ମଣିଷ ଜୀବନର ଗୂଢ଼ ରହସ୍ୟ, ଯାହାର ମାନିବା କହିବା ଭିତର ଦେଇ ମଣିଷ ତାର ଜୀବନର ବାସ୍ତବ ସୁଖ ଶାନ୍ତି ପାଇପାରିବ। ଶ୍ରୀ ଶ୍ରୀ ଠାକୁରଙ୍କର ଉଦ୍ଦେଶ୍ୟ ହେଲା ଭଲ ମଣିଷ ତିଆରି କରିବା, ଭଲ ଚରିତ୍ର ସମ୍ପୂର୍ଣ୍ଣ ମଣିଷଟିଏ ତିଆରି କରି ତୋଳିବା।
ଅଷ୍ଟମରେ ରଖିଛୁ ସବୁ ସମୟରେ ଅନ୍ୟର ମଙ୍ଗଳ କାମନା କରିବା। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଯିଏ କୌଣସି ପ୍ରକାରର କାହାକୁ ମଧ୍ୟ ଦୁଃଖ ଦିଅନ୍ତି ନାହିଁ, ତୁମେ ତାଙ୍କରି ଅନୁସରଣ କର, ମଙ୍ଗଳର ଅଧିକାରୀ ହେବ ହିଁ ହେବ। ଆମେ କାହାର ଯଦି ଭଲ ଟିକକ ଚିନ୍ତା କରିପାରୁନାହେଁ, ତାହେଲେ ବି ତାଙ୍କର ଖରାପ ଚିନ୍ତା କରିବାର ବି ନୁହେଁ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଅପରର ମଙ୍ଗଳ କାମନା ହିଁ ନିଜ ମଙ୍ଗଳର ପ୍ରସୂତି। ତୁମେ ଯେତେ ଲୋକଙ୍କର ସେବା କରିବ, ସେତେ ଲୋକଙ୍କର ଯଥା ସର୍ବେଶ୍ୱର ଅଧୀଶ୍ୱର ହେବ। ତେଣୁ ମୁଁ ଯଦି ଅନ୍ୟର ମଙ୍ଗଳ ଚିନ୍ତା କରେ, ତେବେ ମୋର ଭାବନା ସ୍ୱଚ୍ଛ ହେବ, ପବିତ୍ର ହେବ, ଆଉ ଏହାଦ୍ୱାରା ପ୍ରଭୁଙ୍କ ପ୍ରତି ଭଲ ପାଇବା ବଢ଼ିବ। ସେ ମୋର ଅନିଷ୍ଟ ଚିନ୍ତା କରେ, ସେଇଟା ହେଉଛି ତାର କର୍ମ, ଆଉ ମୁଁ ତାର ସବୁବେଳେ ମଙ୍ଗଳ ଚିନ୍ତା କରିବି, ସେଇଟା ହେଉଛି ମୋର ଧର୍ମ। ନବମରେ ରଖିଛୁ ସବୁବେଳେ ଆମେ ଯାଜନ ମୁଖର ହୋଇ ଉଠିବା ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ। ଯାଜନର ମୂଳ ଲକ୍ଷ୍ୟ ହେଲା ଅନ୍ୟର ହୃଦୟକୁ ଜିତିବା। ଏଇ ଯାଜନ ମୁଖର ହୋଇ ଇଷ୍ଟାର୍ଥ ସେବା ଓ ଇଷ୍ଟାର୍ଥେ ଭଲ ପାଇବା ବଢ଼େ ସେତେବେଳେ, ଯେତେବେଳେ ପ୍ରୀତିର ଆବର୍ତ୍ତନଟା ପୂର୍ଣ୍ଣାଙ୍ଗ ହୁଏ। ଶ୍ରୀ ଶ୍ରୀ ଠାକୁର କୁହନ୍ତି, ଯାଜନ ପରି ଜିନିଷ ନାହିଁ। ଯାଜନ ବେଳେ କେତେ କଥା ଯେ ଆମ ମୁହଁରୁ ବାହାରି ପଡ଼େ, ନିଜେ ହିଁ ଭାବିଲେ ଅତି ଆଶ୍ଚର୍ଯ୍ୟ ଅବାକ ଲାଗେ। ଭାବମୁଖୀ ହୋଇ ରହିଲେ ଯାଇ ପରମ ପିତା ହିଁ ସେସବୁ ଯୋଗାଣ ଦିଅନ୍ତି। ପ୍ରକୃତ ଯାଜନ ଦ୍ୱାରା ଯାଜକ ଓ ଯାଜିତ ଉଭୟେ ଉଦ୍ଦୀପ୍ତ ହୋଇ ଉଠନ୍ତି, ଉଲ୍ଲସିତ ହୋଇ ଉଠନ୍ତି। ମନେ ହୁଏ ଜୀବନରେ ପୁଣି ଏତେ ସୁଖ ଥିଲା, ଏତେ ଆନନ୍ଦ ଥିଲା, ଏତେ ଗାଢ଼ ରହସ୍ୟ ଥିଲା ଜୀବନରେ, ମୁଁ କେବେ ବି ଜାଣିନଥିଲି। ମଣିଷକୁ ଏମିତି ହିଁ ଇଷ୍ଟମୁଖୀ କରି ତୋଳିବାର ଲକ୍ଷ୍ୟ ଥିଲା, ଯାହା ଗୁରୁଙ୍କୁ ଧରି ହିଁ ବୁଝିପାରିଲି। ଦଶମରେ ରଖିଛୁ ସମସ୍ତେ ଠାକୁରଙ୍କର ହୋଇ ଉଠିବା। ଠାକୁରଙ୍କର ହୋଇ ଉଠିବା ମାନେ ତାଙ୍କର ପ୍ରତ୍ୟେକଟି କଥା ମାନି ଚାଲିବା, ତାଙ୍କୁ ହୃଦୟରେ ବହନ କରି ନେଇ ଚାଲିବା, ଆଚାର୍ଯ୍ୟଙ୍କୁ ଅନୁସରଣ କରି ନତି ସ୍ୱୀକାର କରିବା। ମୂଳ ଜିନିଷ ହେଲା ପ୍ରେଷ୍ଠଙ୍କ ଠାରେ ସୁକେନ୍ଦ୍ରିକ ହେବା। ସେଇ ସୁକେନ୍ଦ୍ରିକ ହେବାଟା କେତେ ଗୁଡ଼ିଏ କରଣୀୟ ମଧ୍ୟ ଦେଇ ଜୀବନକୁ ସାର୍ଥକ କରି ତୋଳିବା। ସେ କରିବା ଗୁଡ଼ିକ ହିଁ ହେଉଛି ମଣିଷର ଚରମ ସାର୍ଥକତା। ତତ୍ସଙ୍ଗେ ସଙ୍ଗେ ବୈଶିଷ୍ଟ୍ୟ ପାଳି ଅପୂରେୟମାଣ ପୁରୁଷୋତ୍ତମକୁ ଜୀବନ୍ତ ଆଦର୍ଶ ବା ଇଷ୍ଟ ରୂପେ ବରଣ କରିଲେ ଯାଇ, ତାଙ୍କରି ଦ୍ୱାରା ପ୍ରବର୍ତ୍ତିତ ଅଭ୍ରାନ୍ତ ବିଧାନକୁ ଜୀବନରେ ପାଳନ କରିଲେ ଯାଇ, ନିଷ୍ଠା, ଆନୁଗତ୍ୟ ଓ କୃତି ସମ୍ବେଗ ସହକାରେ ତାଙ୍କରି ପ୍ରଦର୍ଶିତ ମାର୍ଗରେ ଗତି କରିବା ଦ୍ୱାରା ମଣିଷଟି ସୁମଣିଷ ହେବା ଅତି ସହଜ, ଅତି ସରଳ। ସେଇଥିପାଇଁ ସତ୍ସଙ୍ଗୀ ଉପରେ ସେ ଠାକୁର କୁହନ୍ତି, ପ୍ରଭାତେ ଉଠି ଶୌଚ ହୋଇ କରିବ ଇଷ୍ଟବୃତ୍ତି, ଯଥା ସମୟେ ପ୍ରାର୍ଥନାକୁ କରିବ ନୀତି ନୀତି। କର୍ମ ଭରା ଦିନରେ ନିଜେ କିଛି ସମୟ ପାଇଁ ଅଧ୍ୟୟନେ ରହିବ ରତ ଠାକୁରଙ୍କର ବହି। ପ୍ରେମରେ ଭିଜା ତାଙ୍କ କଥା ପାଖ ପଡ଼ୋଶୀ ପାଶେ କହିଲେ ମନେ ତାଙ୍କ ପ୍ରତି ଶ୍ରଦ୍ଧା ଭକ୍ତି ଆସେ। ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବ ସଦାଚାରରେ ରହି, ରୋଗ ବ୍ୟାଧି କଦାପି ତୁମ ପାଖ ମାଡ଼ିବ ନାହିଁ। ଯେତେବେଳେ ବି କରୁଛ କାମ, ଯେତେ ସମୟ ଯାଉ, ପ୍ରଭୁଙ୍କ କଥା ସୁପ୍ତ ଭାବେ ମନ ଭିତରେ ଥାଉ। ସାହି ପଡ଼ିଶା ସମାଜ ପାଇଁ ସମୟ କିଛି ଦିଅ, ଅନ୍ୟ ବଞ୍ଚାଇ ନିଜେ ବଞ୍ଚିଲେ ହେବ ମଙ୍ଗଳମୟ। ସମାଜେ ରହି ଉଚ୍ଚ ହେଉ ଆମର ଦୃଷ୍ଟିଭଙ୍ଗୀ, ମଣିଷ ପରି ମଣିଷ ହେବା ଆମେ ଯେ ସତସଙ୍ଗୀ। ତେବେ ବନ୍ଧୁଗଣ, ଆଜିର ଏଇ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ବାର୍ତ୍ତା ମଧ୍ୟରୁ ଆମକୁ ଯେଉଁ ବାର୍ତ୍ତା ନେଇ ଆମେ ଭଲ ମଣିଷଟିଏ ହେଇପାରିବା, ଏମିତି ହିଁ 10ଟି ବାର୍ତ୍ତା ଆପଣମାନଙ୍କ ପାଖରେ ଆଜି ଉପସ୍ଥାପନା ରଖିଲୁ। ଆମର ଆଶା ଭରସା ଆପଣମାନଙ୍କୁ ନିଶ୍ଚୟ ଆଜିର ଏଇ ବିଷୟବସ୍ତୁଟି ଆପଣଙ୍କର ହୃଦୟକୁ ଛୁଇଁ ପାରିଥିବ, ଆପଣଙ୍କୁ ଶାନ୍ତି ଦେଇପାରିଥିବ। ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଏପର୍ଯ୍ୟନ୍ତ ଯଦି ଜୟଗୁରୁ ପ୍ରାର୍ଥନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ନୋଟିଫିକେସନକୁ ଯଦି ପ୍ରେସ୍ କରିନାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର ବେଲ୍ ନୋଟିଫିକେସନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ସର୍ବପ୍ରଥମେ ଏଇଭଳି ଅତି ଅମୂଲ୍ୟ ସୁନ୍ଦର କଥା ଗୁଡ଼ିକ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ, ଶୀଘ୍ର ଆପଣ ଶୁଣିବାର ଦେଖିବାର ସୁଯୋଗ ପାଇପାରିବେ। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ପରମ ପିତା ପରମ ଦୟାଲଙ୍କର ଆଶୀର୍ବାଦରୁ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।